ଏବେ ମହାମାରୀ କରୋନା ପାଇଁ ଲକଡାଉନ ପରିସ୍ଥିତି ଯୋଗୁଁ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କାମଧନ୍ଦା ବନ୍ଦ ହେବା ଯୋଗୁଁ ନିଜ ରାଜ୍ୟକୁ ଫେରୁଛନ୍ତି। ଏଥିଯୋଗୁଁ ରାଜ୍ୟର ସମସ୍ତ ରାଜପଥଗୁଡ଼ିକରେ ବିଭିନ୍ନ ଯାନବାହନଗୁଡ଼ିକରେ ପ୍ରବାସୀ ଓଡ଼ିଆ ଶ୍ରମିକ ଫେରୁଥିବା ବେଳେ ଏମିତି ବହୁତ ଗରିବ ଶ୍ରେଣୀର ପ୍ରବାସୀ ଶ୍ରମିକ ମଧ୍ୟ ଅଛନ୍ତି, ଯେଉଁମାନେ କି ଚାଲି ଚାଲି ନିଜ ଭିଟାମାଟିକୁ ଫେରୁଛନ୍ତି। ଅନ୍ୟପଟେ ଓଡ଼ିଶା ରାଜ୍ୟର ଛତିଶଗଡ଼ ସୀମାକୁ ଲାଗି ରହିଥିବା ଲୋହରାଚୋଟି ପ୍ରବେଶ ପଥ ଦେଇ ବହୁ ପ୍ରବାସୀ ଓଡ଼ିଆ ଶ୍ରମିକ ପ୍ରତିଦିନ ଶହ ଶହ ସଂଖ୍ୟାରେ ଚାଲି ଚାଲି ଫେରୁଥିବା ଦେଖାଦେଉଛି। ତେବେ ଆଜି ସୋହେଲା ନିକଟସ୍ଥ ଲୋହରାଚୋଟି ପ୍ରବେଶ ପଥରେ ଛତିଶଗଡ଼ରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନିଜ ଘର ଓଡ଼ିଶାର ଅନୁଗୁଳ ଜିଲ୍ଲାକୁ ଚାଲି ଚାଲି ଫେରୁଥିବା ଖବର ପାଇ ସୋହେଲା ପୋଲିସ ଥାନା ଅଧିକାରୀ ନିର୍ମଳ ମହାପାତ୍ରଙ୍କ ସମେତ ପୋଲିସର ଏକ ଟିମ୍ ସେଠାକୁ ଯାଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚିବା ପରେ ସମସ୍ତ ଶ୍ରମିକଙ୍କ ନିଜ ନିଜ ଘର ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା କରିଥିଲେ। ଏଥିସହିତ ଜଣେ ଗର୍ଭବତୀ ମହିଳା ଶ୍ରମିକ ବହୁ ବାଟ ଚାଲି ଚାଲି ଅସୁସ୍ଥ ହୋଇଯାଇଥିବାରୁ ତାଙ୍କୁ ସୋହେଲା ପୋଲିସ ପ୍ରଥମେ ସୋହେଲା ଡାକ୍ତରଖାନାକୁ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ପୋଲିସ ଗର୍ଭବତୀ ମହିଳା ଶ୍ରମିକଙ୍କୁ ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ବରଗଡ଼ ଡାକ୍ତରଖାନାକୁ ନେଇ ଲକଡାଉନ ପରିସ୍ଥିତିରେ ମାନବିକତାର ପରିଚୟ ଦେଇଥିବା ଜଣାପଡ଼ିଛି। ସୋହେଲା ପୋଲିସର ଏହି ପରୋପକାର ସେବା କାର୍ଯ୍ୟକୁ ସମଗ୍ର ସୋହେଲା ଅଞ୍ଚଳରେ ପ୍ରଶଂସା କରାଯାଉଛି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜନ ଦେବତାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।